ତରଭା ବ୍ଲକ ଅନ୍ତର୍ଗତ ସିଂହାରୀ ଗ୍ରାମର ଅଗ୍ରଣୀ ଅନୁଷ୍ଠାନ ରୂପଶ୍ରୀ କଳା ପରିଷଦ ସିଂହାରୀର ନୂଆଁଖାଇ ଭେଟଘାଟ 2025 ତୃତୀୟ ବର୍ଷରେ ପଦାର୍ପଣ କରିଛି। ଆଖପାଖ ଅଞ୍ଚଳରେ ନୂଆଁଖାଇ ଧୁମଧାମରେ ଜମିଥିବା ବେଳେ ରୂପଶ୍ରୀ କଳା ପରିଷଦ ସିଂହାରୀ ନୂଆଁଖାଇ ଭେଟଘାଟ 2025 ସିଂହାରୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ସିଂହାରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀମତୀ ଦାସ ରଶ୍ମିତା କୁଅଁର, ସିଂହାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରହ୍ଲାଦ ଚୌହାନ, ସିଂହାରୀ ସେକ୍ରେଟାରୀ ଅଜାମିଳ ଚୌହାନ, କୋଶଲି କବି ଶ୍ରୀ ଗରିବ ମଲ୍ଲିକ, ଅନୁଷ୍ଠାନର ସଭାପତି ଶ୍ରୀ ଦୁର୍ବାଦଳ ସାହୁ ଓ ସମ୍ପାଦକ କମଲ ଭୁଏ ଯୋଗଦେଇ ନିଜ ନିଜର ବକ୍ତୃତାରେ ନୂଆଖାଇ ପର୍ବର ମହତ୍ତ୍ୱ ଓ ମହାନତା ଉପରେ ଆଲୋଚନା କରିଥିବା ବେଳେ ପ୍ରାରମ୍ଭିକ ସ୍ୱାଗତ ସଙ୍ଗୀତ ପରିବେଷଣରେ ୟୁକ୍ତମୟୀ ଭୁଏ, ପରିମିତା ଚୌହାନ, ଅପର୍ଣ୍ଣା ପ୍ରିୟଦର୍ଶିନୀ ମିଶ୍ର ଓ କଳ୍ପେଶ କୁମାର ଭୁଏ ସହଯୋଗ କରିଥିଲେ। ସଭା କାର୍ଯ୍ୟରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ମରଣୋତ୍ତର ସମ୍ମାନରେ ସ୍ୱର୍ଗତ ଶ୍ରୀ ଗୋପବନ୍ଧୁ ରଣା ରେଙ୍ଗସା ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିବା ବେଳେ ବର୍ଷିଆନ ଗୀତିନାଟ୍ୟ କଳାକାର ଶ୍ରୀ କୁବେର ସାହୁ ସିଂହାରୀକୁ ସମ୍ମାନିତ କରାଯାଇଥିଲା ଓ କୁନି ଶିଶୁ ସୁରଭି ସମ୍ମାନରେ କୁମାରୀ ଦିବ୍ୟାଂଶୀ ଚୌହାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବର୍ଷାରାଣୀ ବୁଡ଼େ, ଦିବ୍ୟାଂଶୀ ଚୌହାନ, ଓମିନି ଛତ୍ରିଆ, ରୁଚିକା କୁଶଲ ଏବଂ ଅନ୍ୟମାନେ ସମ୍ବଲପୁରୀ ନୃତ୍ୟର ପ୍ରଦର୍ଶନ କରି ପରିବେଶକୁ ସରଗରମ କରିଦେଇଥିବା ବେଳେ ସଙ୍ଗେ ସଙ୍ଗେ ରୂପଶ୍ରୀ କଳାକାରମାନେ ଲୋକଗୀତ ପରିବେଷଣ କରି ମନୋରଞ୍ଜନ କରିଥିଲେ। କଲ୍ୟାଣ ମଣ୍ଡପରେ ଭରପୁର ଦର୍ଶକ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ରତନ ମିଶ୍ର, ଶ୍ରୀକାଦୀପ, ପରମାନନ୍ଦ ସାହୁ, ରଜନୀ ନାଗ, ସଂକିତ ସାହୁ, ରଞ୍ଜନ ମିଶ୍ର ବିଶେଷ ସହଯୋଗ କରିଥିବା ବେଳେ ରୂପଶ୍ରୀ ଅନୁଷ୍ଠାନ ଉପସଭାପତି ଶ୍ରୀ କମଲ କୁମାର ଭୁଏ ଧନ୍ୟବାଦ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ତନସାନ ଟିଭି।